ଓଡ଼ିଶାର ପ୍ରଥମ ଥର ଗୋଟେ ସିନେ ପ୍ଲେକୁ ରିପ୍ରେଜେଣ୍ଟ କରାଯାଇଛି। I can say it's a great initiative. ଗୋଟେ ବେଞ୍ଚମାର୍କ ମଧ୍ୟ ସେଟ୍ କରିବାକୁ ଯାଉଛନ୍ତି ଏଣ୍ଟାୟାର ଟିମ୍ ଅଫ୍ ସଖାରାମ ବାଇଣ୍ଡର ଏବଂ ଅସିତ, ଯିଏ ଲିଡ୍ ଆକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ କାମ କରିଛି। ସେ ଟ୍ରିମେଣ୍ଡସ୍ ଆକ୍ଟର, ଜଣେ ଥିଏଟର ଆର୍ଟିଷ୍ଟ। ସେ ସବୁକିଛି ପ୍ରତ୍ୟେକଟି ଇମୋସନକୁ ବୁଝିଥାନ୍ତି ଏବଂ ମୋର ଆଶା ବିଶ୍ୱାସ କି ବିଜୟଲକ୍ଷ୍ମୀ ଭୁବନେଶ୍ୱରକୁ ରିପ୍ରେଜେଣ୍ଟ କରିଛନ୍ତି ସିରିଜଟିକୁ, ସେଇଟା ଆପଣମାନେ ଉପଭୋଗ କରିପାରିବେ ଏଭ୍ରି ଫ୍ରାଇଡେ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇଜି ହେଇଗଲା। ଏବଂ ଆଶା କରୁଛି ଯେଉଁ ଏଇ ଇନିସିଏଟିଭ୍ଟା ନେଇଛନ୍ତି ଏଣ୍ଟାୟାର ଟିମ୍, ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଶୁଭେଚ୍ଛା ମିଳିବ ଏବଂ ଏଇଟା ଗୋଟେ ସକ୍ସେସଫୁଲ୍ ଜର୍ଣ୍ଣି।
ସଖାରାମ ବାଇଣ୍ଡର ପାଇଁ ଆସିଛନ୍ତି ଆଉ ନିଶ୍ଚିତ ଆଶା କରୁଛି ଓଡ଼ିଶାର ପ୍ରଥମ ସିନେ ପ୍ଲେ ସଖାରାମ ବାଇଣ୍ଡର ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ଗୌରୀ ହିସାବରେ ଆସୁଛି ଆପଣ ସମସ୍ତଙ୍କ ସାମ୍ନାକୁ ଥିଏଟରରେ ବହୁତ ଜଲ୍ଦି। ଏଇ ଭାଲେଣ୍ଟାଇନ୍ସ ଡେରେ କେଦାର ଗୌରୀ ମୁଭି ରିଲିଜ୍ ହେଉଛି, ଯେଉଁଥିରେ କି ମୁଁ ଗୌରୀର ଅଭିନୟ କରୁଛି। ଆଶା କରୁଛି ତାକୁ ବି ଆପଣ ବହୁତ ବହୁତ ଭଲ ପାଇବା ଦେବେ। କେଦାର ଗୌରୀ ଆଧାରିତ ଅଛି କବିବର ରାଧାନାଥ ରାୟଙ୍କର କେଦାର ଗୌରୀ କବିତା ଉପରେ। ଆଶା କରୁଛି ସମସ୍ତେ ଆସିବେ ଏବଂ ବହୁତ ଭଲ ପାଇବେ।
ଆଜିକାଲି ଏମିତି କଣ୍ଟେଣ୍ଟ ବେଶୀ ଆସୁନି, ତ ଆଶା ଅଛି କି ଏଇଟା ଲୋକଙ୍କୁ ପସନ୍ଦ ଆସିବ। ଏଇଟା ହେଉଛି ସଖାରାମ ବାଇଣ୍ଡର, ଯେଉଁଟା ବିଜୟ ତେନ୍ଦୁଲକର ଲେଖିଛନ୍ତି, ରଚନା କରିଛନ୍ତି, ତାକୁ ଓଡ଼ିଆରେ ରୂପାନ୍ତରିତ କରିଛନ୍ତି ଅସିତ ପାତ୍ର। ଆଉ ଏଥିରେ ଡିରେକ୍ଟର ଅଛନ୍ତି ସୁନୀଲ ଭାଇ ଆଉ ଅସିତ। ଆଉ ଏଥିରେ ଲିଡ୍ ଆକ୍ଟର କୋଉ ଗୋଟେ ଜଣେ ନୁହନ୍ତି, ଏଥିରେ ଲିଡ୍ ଆକ୍ଟର ଅଛନ୍ତି ସମସ୍ତେ। ନାଁଟା ଅଛି ସଖାରାମ, ତାଙ୍କ ଷ୍ଟୋରି ଅଛି, ସଖାରାମ ବାଇଣ୍ଡରର ତାଙ୍କ ଜୀବନ ଉପରେ ସବୁ ଅଛି। କିନ୍ତୁ ଏଥିରେ ଯେତିକି ଚରିତ୍ର ଅଛନ୍ତି ସବୁତକ ହେଉଛନ୍ତି ଇମ୍ପୋର୍ଟାଣ୍ଟ, ସବୁତକ ହେଉଛନ୍ତି ଲିଡ୍ ଏଥିରେ। ଆଜିକାଲି ସମସ୍ତେ ଖୋଜୁଛନ୍ତି ଭଲ ଷ୍ଟୋରି, ଭଲ କଣ୍ଟେଣ୍ଟ ଆସୁ, ତ ଏଇଟା ସେମିତି ଗୋଟେ କଣ୍ଟେଣ୍ଟ ଅଛି। ଆଉ ଏଥିରେ ସେମିତି କିଛି ଗୀତ ଫୀତ, ଫାଇଟିଂ ନାହିଁ ଯେଉଁଟାକି ଲୋକଙ୍କୁ ଆକର୍ଷଣ କରିବ। ଏଇଟା ଟୋଟାଲ୍ ଆକ୍ଟିଂ ଓରିଏଣ୍ଟେଡ୍ ଷ୍ଟୋରିଟା। ଆଉ ଓଡ଼ିଶାରେ ଫାର୍ଷ୍ଟ ଓଡ଼ିଆ ସିନେ ପ୍ଲେ ଏଇଟା। ତ ଯେତିକି ବି ଅଛନ୍ତି, ଯେତିକି ଲୋକ ଦେଖୁଛନ୍ତି, ଜାଣୁଛନ୍ତି, ସମସ୍ତଙ୍କର ଭଲ କମେଣ୍ଟ ଆସୁଛି କି ଓଡ଼ିଶାରେ ବି ଫାର୍ଷ୍ଟ ଓଡ଼ିଆ ସିନେ ପ୍ଲେ ଗୋଟେ ଆସିଲା। ବହୁତ ଖୁସି ଅଛନ୍ତି ସମସ୍ତେ। ତ ଲାଗୁଛି ଯେ ଆଗକୁ ବି ଯେତିକି ସବୁ ଦେଖିବେ, ପସନ୍ଦ କରିବେ ବୋଲି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।